Welcome, learners. Welcome to our Bright Institution. ପିଲାମାନେ, ଆମେ ବର୍ତ୍ତମାନ 10th class ପରେ ଯେଉଁ +2 ସାଇନ୍ସ ପଢ଼ିବା ପାଇଁ ଯେଉଁ ଆମର ଇଚ୍ଛା ଅଛି ବା ଆମର ଡିସାଇଡ୍ କରିଛୁ, ବେସିକାଲି ପିଲାମାନେ ଦେଖନ୍ତି +2 ସାଇନ୍ସରେ ଯେଉଁ ଯେଉଁ ସବଜେକ୍ଟ ଅଛି, ଯଥା physics, chemistry, mathematics, biology, basically ପିଲାମାନେ ଏଇଆକୁ ସବୁ ରଖନ୍ତି ଅପସନାଲ୍ ହିସାବରେ। ତେଣୁ +2 ସାଇନ୍ସ ପିଲା ପାଠ ପଢ଼ୁଥିଲା ବେଳେ ସେମାନେ ମଧ୍ୟ ଫ୍ୟୁଚର ଏମ୍ କିଛି ରଖିଥାନ୍ତି। କିଏ ସେମାନେ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବ ବା ନିଟ୍ ଦେବ ବା ନାଇଜର ପାଇଁ କିଏ ମଧ୍ୟ ପ୍ରସ୍ତୁତ ହେବ ବା କିଏ ଆଇଜର ପାଇଁ ମଧ୍ୟ ପ୍ରସ୍ତୁତ ହେବ। ତେଣୁ ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ଏକ୍ଜାମିନେସନ୍ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇଥାନ୍ତି। ଯେତେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ସବୁ ଅଛି, ୟା ଭିତରେ ତୁମେ ଦେଖିବ ଫିଜିକ୍ସଟା ହେଉଛି ସବୁଠୁ ଟଫ୍ ଥାଏ। ତେଣୁ ଏ ଫିଜିକ୍ସ ଟଫ୍ ଯେଉଁ ସବଜେକ୍ଟ ରହିଛି, ବେସିକାଲି ପିଲାମାନେ ମୂଳରୁ ସେମାନେ କନସେପ୍ଟ କ୍ଲିୟର କରିକି ଯିବା ପାଇଁ ଚେଷ୍ଟା କରନ୍ତି। ଏଇ ଯେଉଁ ଆମେ ପାଠଟା ଆମେ ପଢ଼ୁଛୁ, ବେଷ୍ଟ ଆମର ବ୍ରାଇଟ୍ ତରଫରୁ ଆମେ ଏଇ ପ୍ରକାର ଯେଉଁ ପ୍ରୋଗ୍ରାମଟି କରିଛୁ, ଆମ ଓଡ଼ିଶାରେ ଅନେକ ପିଲା ରହିଛନ୍ତି, ଲର୍ଣ୍ଣର୍ସ ରହିଛନ୍ତି, ସେମାନେ ଏଇ ଯେଉଁ ସ୍କୋପ୍ ଗୁଡ଼ିକ ସବୁ ପାଉନାହାନ୍ତି। ଆମେ ତାକୁ ମଧ୍ୟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ଏଇ ପ୍ରକାର ସୁଯୋଗ ଦେଉଛୁ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଜିନିଷ ରହିଛି ଆ ଭିତରେ। ଫିଜିକ୍ସ ପାଠଟା ସମସ୍ତେ ଭାବନ୍ତି ବହୁତ କଷ୍ଟ, କିନ୍ତୁ ବ୍ରାଇଟ୍ ତରଫରୁ ଯେଉଁ ପ୍ରକାର ପଦକ୍ଷେପ ନିଆହେଉଛି ଓ ଷ୍ଟେପ୍ ନିଆହେଉଛି, ଯେଉଁ ୟୁଟ୍ୟୁବ୍ର ସବୁ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ କରିକି ଛାଡ଼ୁଛୁ, ଚାପ୍ଟର ୱାଇଜ୍ ଛାଡ଼ୁଛୁ, ପିଲାମାନେ ନିଶ୍ଚିତ ଭାବେ ଏକୁ ମାନେ ଦେଖନ୍ତୁ ବା ସେୟାର କରନ୍ତୁ, ନିଶ୍ଚିତ ଭାବେ ଏଥିର ଲାଭ ପାଇବେ। ତେଣୁ ଫିଜିକ୍ସଟା ବହୁତ ଟଫ୍ ନୁହେଁ ଆମେ ଯେଉଁ ଭାବୁଛୁ, କିନ୍ତୁ ମୂଳରୁ ଯଦି ସେ ପିଲାମାନେ ସତର୍କ ହେଇକି ଯାଆନ୍ତି, କନସେପ୍ଟ କ୍ଲିୟର କରି କରିକି ଯାଆନ୍ତି, ତାହେଲେ ଏକଦମ ବ୍ୟୁଟିଫୁଲ୍ ସବଜେକ୍ଟ, ଡେଫିନେଟଲି ବଢ଼ିଆ ସ୍କୋର ମଧ୍ୟ କରିବେ, ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମଧ୍ୟ ସେମାନେ ସକ୍ସେସ୍ ହେବେ। ଏନିୱେ, ଆମେ ଯିବା ବର୍ତ୍ତମାନ ଫିଜିକ୍ସର ପାଠକୁ ଆମେ ଯିବା। ଫିଜିକ୍ସ ବର୍ତ୍ତମାନ କହିଲେ ଆମେ ବୁଝିବା, ଏ ଫିଜିକ୍ସ ଟର୍ମଟି ଆସିଛି ଆମର ଫସିସ୍ରୁ। Physis means it is a Greek word ଯାହାର ମିନିଂ ହେଲା କ'ଣ? ନେଚର। ନେଚର ମିନ୍ସ ପ୍ରକୃତି। ପ୍ରକୃତିକୁ ଆମେ ସାଧାରଣତଃ ଫିଜିକ୍ସ ବୋଲି କହୁ। ତେଣୁ ତାହେଲେ କଥା ପଡ଼ିଲା, ତାହେଲେ ଆମ ପୃଥିବୀ ପୃଷ୍ଠରେ ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଅଛି ପ୍ରକୃତିରେ, ସବୁ କ'ଣ ଫିଜିକ୍ସ? ଉତ୍ତର ନିଶ୍ଚିତ ଆସିବ ହଁ। ତାହେଲେ ଆମେ ଦେଖିବା ଏଠି ନେଚର ଭିତରେ କ'ଣ କ'ଣ ଅଛି, ଫିଜିକ୍ସ କଥା ଆମେ କହୁଛେ ଏତେ କଥା। ତେଣୁ ଆମେ ଏଠି ଦେଖୁଛନ୍ତି ପକ୍ଷୀଟିଏ ଉଡ଼ୁଛି କିମ୍ବା ଗଛ ଯେତେବେଳେ ଦୋହଲୁଛି, ଗଛ ଗୋଟେ ଭାଙ୍ଗିକି ପଡ଼ିଯାଉଛି, ଗୋଟେ ବିରାଟ ବଡ଼ ଅଟ୍ଟାଳିକା ମଧ୍ୟ ଏମିତି ଗଡ଼ି ପଡ଼ୁଛି, କିମ୍ବା ଆମେ ଚାଲି ଚାଲି ଯାଉଛନ୍ତି, ମା ଯେତେବେଳେ ରୋଷେଇ କରୁଛି ହାଣ୍ଡିଶାଳେ, କିମ୍ବା ଫ୍ୟାନ୍ଟେ ବୁଲୁଛି, ବଲ୍ଟେ ବୁଲୁଛି, କିମ୍ବା ମିରର ଆଗରେ ଆମେ ସାମ୍ନାରେ ଠିଆ ହେଉଛେ, ଏମିତି ଯେତେ କଥା ଆମେ ଅନୁଭବ କରୁଛନ୍ତି, ଡେଲି ଟୁ ଡେଲି ଲାଇଫରେ ଆମେ ଆସୁଛନ୍ତି, ସବୁ ଗୁଡ଼ାକ ହେଲା ଫିଜିକ୍ସ। ତେଣୁ ସେଥିପାଇଁ ଗ୍ରୀକ୍ ଶବ୍ଦରେ ଏ ଫିଜିକ୍ସଟାକୁ ଫସିସ୍ ବୋଲି କହନ୍ତି, ତାଙ୍କ ଭାଷାରେ ତାକୁ ନେଚର ମଧ୍ୟ କହନ୍ତି। କିନ୍ତୁ ଆମେ ଫିଜିକ୍ସଟାକୁ ଗୋଟେ ୱେଲ୍ ଡିଫାଇନ୍ଡ ୱେରେ ଆମେ ତାକୁ ଡିଫାଇନ୍ କରିବାକୁ ପଡ଼ିବ। ଫିଜିକ୍ସ କହିଲେ ଆମେ କ'ଣ ବୁଝିବା? ଫିଜିକ୍ସ ହେଉଛି ପ୍ରକୃତରେ it is a branch of science which deals with the properties of matters and energy. Properties of matters and energy, which deals with the properties of matters and energy. Basically ଆମେ ଦେଖିବା, ଫିଜିକ୍ସ କହିଲେ ଆମେ ଏଇଆ ବୁଝୁ, ପ୍ରତ୍ୟେକ ମ୍ୟାଟର୍ସ ସମ୍ବନ୍ଧରେ ସେ କିଛି ସୂଚନା ଦିଏ ବା ଏନର୍ଜି ବା ଶକ୍ତି ଉପରେ କିଛି ସୂଚନା ଦିଏ ଏବଂ ତାକୁ ଉପରେ ବିଭିନ୍ନ ପ୍ରକାର ଯେଉଁ ଲ ତା ଉପରେ ମଧ୍ୟ ଗବେଷଣା କରାହେଇକି ଲ ଦିଆହେଇଛି, ତାକୁ ହିଁ ସମସ୍ତଙ୍କୁ ମିଶେଇକିରି ଆମେ ସାଧାରଣତଃ ସେଟାକୁ ଫିଜିକ୍ସ ବୋଲି କହୁଛୁ। ତେଣୁ ଫିଜିକ୍ସକୁ ଆମେ ଡିଫାଇନ୍ କଲେ ଆମେ ଲେଖିବା କ'ଣ? It is defined as a branch of science which deals with the properties of matters and energy and the laws governing upon it. ଏ ହେଲା ଆମର ଫିଜିକ୍ସର ଡେଫିନେସନ। ତେଣୁ ଆମେ ବର୍ତ୍ତମାନ ଜାଣିଛେ ପିଲାମାନେ, 10thରେ ମଧ୍ୟ ପଢ଼ିଥିବା, ମ୍ୟାଟର୍ସକୁ ସାଧାରଣତଃ ଆମେ ତିନୋଟି ଅବସ୍ଥାରେ ଦେଖିଥାଉ, ଯେଉଁଟାକି ଆମେ ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସିୟସ୍ ଷ୍ଟେଟ୍ରେ ମଧ୍ୟ ଆମେ ଦେଖୁ। ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସିୟସ୍ ଷ୍ଟେଟ୍ରେ ଦେଖୁ। ତେଣୁ ଏ ମ୍ୟାଟର୍ସ ବାବଦରେ ଆମେ ଦେଖିଲେ, ୟା ସମ୍ବନ୍ଧରେ ଯେଉଁ ଆମର ସୂଚନା ଦିଏ ବୋଲି କହୁଛନ୍ତି ଫିଜିକ୍ସ, ତାହେଲେ ତା ଭିତରେ କ'ଣ ରହିଲା? Solid, liquid, gas. ତାହେଲେ ତିନୋଟି ଅବସ୍ଥାରେ ଯେଉଁ ଆମେ ଦେଖୁଛନ୍ତି, ଏ ପୃଥିବୀ ପୃଷ୍ଠରେ ଆମେ ଯେତେ ଗୁଡ଼ିଏ ସବୁ ଜିନିଷ ରହିଛି, ସବୁ ହିଁ ଏଇ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଯାହା କହିଗଲେ ୟା ପୂର୍ବରୁ, ଗ୍ରୀକ୍ ଶବ୍ଦର ଅର୍ଥ ଯେଉଁଟା ଆମର ନେଚର କଥା କହୁଥିଲେ, ପ୍ରକୃତି, ଏଗୁଡ଼ିକ ସବୁ ପ୍ରକୃତିରେ ହିଁ ମିଳୁଛି। ଇଏ କେମିତି ମିଳୁଛି, ଇଏ କ'ଣ କରୁଛି, ୟାର ଭବିଷ୍ୟତ ପନ୍ଥା କ'ଣ, କେଉଁ ନିୟମ ୟା ଉପରେ କାର୍ଯ୍ୟକାରୀ ହେଉଛି, ତାରି ଉପରେ ହିଁ ଫିଜିକ୍ସ ସମ୍ବଳିତ।